ଆପଣ ତ ଶ୍ରୀ ଅରବିନ୍ଦ କୁହ କି ରବୀନ୍ଦ୍ରନାଥ ଟେଗୋର କୁହ କି ଭାରତବର୍ଷର ଯେତେ ମହାମନୀଷୀମାନଙ୍କ କଥା କୁହ, ସମସ୍ତଙ୍କ ଦର୍ଶନ ସାହିତ୍ୟରେ ସତ୍ୟର ସନ୍ଧାନ ଯେନ୍ଟାକି ମିଳାଯାଇଛି, ନେଚର କେ ଗଡ ବୋଲି ସ୍ୱୀକାର କରାଯାଇଛି।
ଜନପ୍ରତିନିଧି ମାନେ ଯେ ନିର୍ବାଚନ ହେଇକରି ନିର୍ବାଚିତ ହେଇଯାଇଛନ୍, ଆମର ଭୋଟ ଇଲେକ୍ସନ ଲଢୁଛନ୍, ସେଥିରେ ନିର୍ବାଚନ ଆୟୋଗ ରହୁଛେ। ତୃଣମୂଳ ସ୍ତରରୁ ଆଇନଗତ କ୍ଷମତା ରହୁଛେ, ଶାସନଗତ କ୍ଷମତା ରହୁଛେ।
କରୁଛୁ ଏଇ ସମ୍ବିଧାନ ବିଷୟରୁ, ସେଇଟା ମଧ୍ୟ ଆମେ ଆଶା କରିବା ଉଚିତ ନୁହେଁ। ଆମେ ପ୍ରକୃତରେ ସମ୍ବିଧାନକୁ ଜାଣିବା ଉଚିତ। ସମ୍ବିଧାନ କ'ଣ? ସମ୍ବିଧାନ ଏକ ଲିଖିତ ନଥି, ଯେଉଁଥିରେ ସରକାର କେମିତି ଗଠନ ହେବେ, ସରକାରଙ୍କର କାର୍ଯ୍ୟ କ'ଣ ରହିବ, ସରକାରଙ୍କର କାର୍ଯ୍ୟର ସୀମା କ'ଣ ରହିବ ଏବଂ ସରକାରଙ୍କର ବିଭିନ୍ନ ଅଙ୍ଗ ଯାହା ରହିଛି। ଆମେ ସାଧାରଣତଃ ଭାବରେ ସରକାର କହିଲେ ବୁଝୁ।
ମାନେ ଇନୁ ସେ ମହାନ ବ୍ୟକ୍ତିତ୍ୱ, ତାଙ୍କର ସେ ଯେନ୍ ଶବ୍ଦ ତାର ଓଡ଼ିଆ ଯଦି ସମ୍ବିଧାନ ନିଷ୍କୃଷ୍ଟ ହେବା ଯେ ମୁଁ ତାକେ ପୁରା କଥା ମାନେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।